ବଲାଙ୍ଗୀର ଜିଲ୍ଲା ମାଓ ଅଧ୍ୟୁଷିତ ଅଞ୍ଚଳ ଖପ୍ରାଖୋଲ ଥାନା ଅଧୀନସ୍ଥ ଗନ୍ଧମାର୍ଦ୍ଦନ ପାହାଡ଼ ଅଞ୍ଚଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛି ବଲାଙ୍ଗୀର ପୁଲିସ। ଏନେଇ ଆଜି ସ୍ଥାନୀୟ ରିଜର୍ଭ ପୁଲିସ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ଗନ୍ଧମାର୍ଦ୍ଦନ ଜଙ୍ଗଲରେ ବଲାଙ୍ଗୀର ଓଡ଼ିଶା ପୁଲିସ ଏବଂ ଡିଭିଏଫ୍ ଯବାନଙ୍କ ମିଳିତ ଭାବରେ କମ୍ବିଂ ଅପରେସନ ଚାଲିଥିବା ବେଳେ ଜଙ୍ଗଲ ଭିତରେ ଏହି ମାଓ କ୍ୟାମ୍ପ ଠାବ ହୋଇଥିଲା। ଯବାନମାନେ ଏକ ଆଇଇଡି ବୋମା ଠାବ କରିଥିଲେ। ଏହା ସହିତ ଅଫୁଟା ଗୁଳି, ମାଓବାଦୀଙ୍କ ପତାକା, ମାଓବାଦୀଙ୍କ ବ୍ୟବହୃତ କପଡ଼ା, ମାଓ ପୋଷାକ, ଟେଣ୍ଟ, ଆସବାବପତ୍ର, ବହି, ତାର, ରେଡିଓ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଥିବା ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି ଜି ଅଭିଳାଷ।
15 ତାରିଖ ସକାଳ ସକାଳ ଆମେ ଦୁଇଟା ସ୍ପେଶାଲ ନକ୍ସଲ ଅପରେସନ୍ ଲଞ୍ଚ କରିଥିଲୁ। ଦୁଇଟା ଖବର ମିଳିଲା ଆମକୁ ଗନ୍ଧମାର୍ଦ୍ଦନ ରିଜର୍ଭ ଫରେଷ୍ଟରେ କିମ୍ବା ଚତରତାଣ୍ଡି ରିଜର୍ଭ ଫରେଷ୍ଟରେ ନକ୍ସଲ ମାନେ ସେଠି ବୁଲୁଛନ୍ତି କିମ୍ବା ସେ ଜାଗାରେ କ୍ୟାମ୍ପ ବନେଇକି ରଖୁଛନ୍ତି ଏମିତି। ସେ ଖବର ଉପରେ ଆମେ ଦୁଇଟା DVF team operation launch କରୁଛୁ। ସେ ଅପରେସନ୍ ଟାଇମ୍ରେ ଆମକୁ ଚତରତାଣ୍ଡି ରିଜର୍ଭ ଫରେଷ୍ଟରେ ବି କିମ୍ବା ଗନ୍ଧମାର୍ଦ୍ଦନ ରିଜର୍ଭ ଫରେଷ୍ଟରେ କୁରିପାନି ଜାଗା ଉପରେ ଆମକୁ ଦୁଇଟା ନକ୍ସଲର କ୍ୟାମ୍ପ ଡମ୍ପ ଆର୍ଟିକଲ୍ସ ମିଳିଲା। ସେ ଡମ୍ପ ଆର୍ଟିକଲ୍ସରେ ନକ୍ସଲ ଲିଟରେଚର୍ ଅଛି, ସ୍ପେଶାଲି ତାଙ୍କର IED materials, explosive materials, detonators ବନାଇବା ପାଇଁ ମେଟେରିଆଲ୍ସ ସବୁ ଜବତ କରୁଛୁ ଆମେ। ସେ IED ବନାଇବା ସବୁ ମେଟେରିଆଲ୍ସ ଅଛି, ଏକ୍ସପ୍ଲୋସିଭ୍ସ ଅଛି, ଜେଲାଟିନ୍ ଷ୍ଟିକ୍ସ ଅଛି, ଡେଟୋନେଟର୍ସ କିମ୍ବା ମଲ୍ଟିମିଟର, ତାର ଲିଟରେଚର୍ ବି, କେମିତି IED ବନାଇବା ସବୁ ପ୍ରୋସିଜର୍ସ ଡିଟେଲଲି ସେମାନେ ଜାଣିକି ରଖୁଛନ୍ତି। ସେ ଏରିଆରେ ଏବେ ବି ଆମେ ନଜର ରଖୁଛୁ, ଆମେ କଣ୍ଟିନ୍ୟୁଅସ୍ ଅପରେସନ୍ କରିବୁ। ଆମର ଖବର ଥିଲା ପାଞ୍ଚ ଜଣଙ୍କର ଖବର ଆଣ୍ଡ ଏ जो ଆର୍ଟିକଲ ସିଜ୍ କରିଛି ତାର I ଏକ୍ସପ୍ଲୋସିଭ୍ସ ଅର୍ ଆମ୍ୟୁନେସନ୍ ଛାଡ଼ିକି ତାର ଡେଲି ୟୁଟିଲିଟି ଆଇଟମ୍ସ ବି, ତାଙ୍କର କପଡ଼ା, ଲିଟରେଚର୍, ବିଭିନ୍ନ ବିଭିନ୍ନ ତାଙ୍କର ଡେଲି ୟୁଟିଲିଟି ଆଇଟମ୍ସ ବି ସିଜ୍ କରିଛୁ।
ସାର୍, ଯେହେତୁ ଛତିଶଗଡ଼ରେ ଏନେ କମ୍ବିଂ ଚାଲିଛି, ସବୁଠୁ କିଛି ଟପ୍ ମାଓ ଆସିକି ସାର୍ ଲୁଚିଥିଲେ ବୋଲି ଖବର ଅଛି।
ନାଇଁ, ଆମର ଖବର ଅଛି ଏଇଟା ଆମର ଲୋକାଲ BBM ଡିଭିଜନର, ବଲାଙ୍ଗୀର, ବରଗଡ଼, ମହାସମୁନ୍ଦ ଡିଭିଜନର କାଡର୍ସ ମ୍ୟାକ୍ସିମମ୍ जो ଆଗରୁ ବି ଏଠି ଥିଲା, ସେମାନଙ୍କର ହିଁ ଖବର ଥିଲା। ଛତିଶଗଡ଼ରେ କିଛି ଇନଫିଲ୍ଟ୍ରେସନ୍ ଖବର ନାହିଁ। ୟେସ୍।
ଯେହେତୁ ବୈଶାଖୀ ମେଳା ଥିଲା ବର୍ତ୍ତମାନ, ସେ ଉପରେ କିଛି ତାଙ୍କର ଥିଲା କି ଆକ୍ସନ ନେବା କିଛି କୌଣସି?
ନାଇଁ, ସେମିତି କିଛି ନାହିଁ। ସେ ପବ୍ଲିକ ବିରୋଧରେ ସେମିତି ତ କିଛି ଆମକୁ ଜଣା ପଡ଼ୁନି।
ସାର୍, କ'ଣ ପାଇଁ କ୍ୟାମ୍ପଟା ଚାଲିଥିଲା? ସେମାନେ ଲୋକାଲ ଲୋକଙ୍କୁ ମୋଟିଭେଟ୍ କରୁଥିଲେ?
ସେମାନେ ଆକ୍ଚୁଆଲି ତାର ମିଲିସିଆ ନେଟୱାର୍କରୁ ବି ସାମାନ ନେଉଛି, ସେ ସାମାନକୁ ବି ଏମିତି ଡମ୍ପ କରିକି ରଖୁଛନ୍ତି। ଆମେ ଏବେ କିଛି ଧରା ପଡ଼ିନାହିଁ ନକ୍ସଲମାନଙ୍କୁ। ଆମେ ଅର୍ ଖବର ଖୋଜିବା। ଆମେ ଯେତେବେଳେ ଆମକୁ ପିନ୍ ପଏଣ୍ଟ ଅର୍ ଖବର ମିଳିବ, ଆମେ ସାଙ୍ଗେ ସାଙ୍ଗେ ଅପରେସନ୍ କରିକି ତାଙ୍କୁ ଧରିବାକୁ କୋସିସ।
ସାର୍, ଯେହେତୁ ମେଳା
ନାଇଁ, ଫାୟାରିଂ ହେଇନାହିଁ।
ବୈଶାଖ ମେଳା ଚାଲିଥିଲା, ଠିକ ସେଇ ସମୟରେ ଏଇ କ୍ୟାମ୍ପ ଠାବ ହେଇଛି। କେଉଁଠି ନା କେଉଁଠି ପୋଲିସ ସନ୍ଦେହ କରୁଛି କି ଲୋକାଲ ଲୋକ କିଛି ଏଇଥିରେ ରହିଛନ୍ତି, ହାତ ଅଛି?
ନାଇଁ, ଏବେ ପର୍ଯ୍ୟନ୍ତ ଆମେ ଲୋକାଲ ଲୋକଙ୍କର ଜଣା ପଡ଼ୁନାହିଁ, ବଟ୍ ଆମେ କିଛି ଲୋକଙ୍କୁ ଟ୍ରାକ୍ରେ ରଖୁଛୁ। ଯଦି ଏମିତି ଖବର ମିଳିବ, ଆମେ UAPA act ହିସାବରେ ଡେଫିନେଟଲି ଆକ୍ସନ୍ ନେବୁ।
ସାର୍, ଏଇଟା ଟ୍ରାନଜିଟ୍ କରିଡର ନା ଏଇଟା ହିଁ?
ନାଇଁ, ଏଇଟା ପ୍ରପର ରିଜର୍ଭ ଫରେଷ୍ଟ ଭିତରେ। ଟ୍ରାନଜିଟ୍ ତ ସେମାନେ କରୁଛନ୍ତି ଛତିଶଗଡ଼କୁ, ବଟ୍ ଏ ତ हमारा ଡିଷ୍ଟ୍ରିକ୍ଟରେ ଅନ୍ଦର ଗନ୍ଧମାର୍ଦ୍ଦନ ରିଜର୍ଭ ଫରେଷ୍ଟ କିମ୍ବା ଚତରତାଣ୍ଡି ରିଜର୍ଭ ଫରେଷ୍ଟରେ ହିଁ ମିଳିଲା ଏ ସାମାନ।
ଲୋକାଲ ଲୋକଙ୍କର କିଛି ଅଛି?
ନାଇଁ, ଏବେ ପର୍ଯ୍ୟନ୍ତ ଆମେ ସେ ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, ଯେହେତୁ ଆଇଇଡି ମିଳିଛି, ବିସ୍ଫୋରକ ମିଳିଛି, ଏମାନେ ବଡ଼ ଧରଣର କିଛି ଚେଷ୍ଟା ମାନେ ଯୋଜନା କରୁଥିଲେ?
ତାର ମୋଟିଭ ଅଛି ଆଣ୍ଟି ନ୍ୟାସନାଲ ପ୍ରୋପାଗାଣ୍ଡା କରିବା ପାଇଁ, ସେଥିପାଇଁ ସେ ଭାଇଲେନ୍ସ ହିସାବରେ IED ସବୁବେଳେ ରଖୁଛନ୍ତି। ବଟ୍ ଏଥିରେ ତ ଆମେ ତାର ଆକ୍ଟିଭିଟିଜକୁ ବନ୍ଦ କଲା, ଆମେ और इंटेलिजेंस को बढ़ाके ऑपरेशंस, କମ୍ବିଂ ଅପରେସନ୍ସ को बढ़ेगा।
ଏଇ କ୍ୟାମ୍ପଟା ସାର୍
ମିଲିସିଆ କିଛି ଅଛନ୍ତି ବୋଲି ଯେମିତି କହୁଥିଲେ।
ଆମେ ତାଙ୍କର ମିଲିସିଆକୁ ଆମେ ଟ୍ରାକ୍ କରିଛୁ। ଯଦି ଆମେ କ୍ଲିୟର କଟ୍ ଜଣା ପଡ଼ିଲା, ଆମେ ତା ଉପରେ UAPA ହିସାବରେ ଆକ୍ସନ୍।
ସାର୍, ଏଇ କ୍ୟାମ୍ପଟା କେତେ ଦିନରୁ ଚାଲିଥିଲା ସେଠି?
ସେ ଡେଟ୍ କାଲି ଖବର ମିଳିଲା। ଆମେ ଖବର ମିଳିଲା ପରେ ସାଙ୍ଗେ ସାଙ୍ଗେ ଆମେ ଆକ୍ସନ୍ ନେଲୁ ଆଣ୍ଡ ତାର ମେଟେରିଆଲ୍ସକୁ ସିଜ୍ କଲୁ।
ସାର୍, ଓଡ଼ିଶାରେ ଯେତିକି ମାଓ ସଂଗଠନ ଚାଲିଛି, ସିପିଏମ୍ ବହୁତ ଦୁର୍ବଳ ହେଇସାରିଲାଣି ପୋଲିସର କ୍ରମାଗତ କମ୍ବିଂ ହଉ କି ସୁରକ୍ଷା ବ୍ୟବସ୍ଥା ପାଇଁ। ଆଗାମୀ ଦିନେ ସଂଗଠନ ସଜାଡ଼ କରୁଛନ୍ତି କି ଆଉ ପୋଲିସ ତା ଏଗେନଷ୍ଟରେ କିଛି ଆକ୍ସନ୍ କିଛି?
ନାଇଁ, ଆମେ ଫୁଲି ପ୍ରିପେୟାର୍ଡ ଅଛି। हमारा team, SOG team, DVF team, हमारा इंटेलिजेंस यूनिट भी फुली एक्टिव ଅଛି। ଆମେ କନଫିଡେଣ୍ଟଲି ଅଛୁ।
ଯଦି ବି କିଛି ତାଙ୍କର କବର ପାଇବୁ ଆମେ ସାଙ୍ଗେ ସାଙ୍ଗେ ତାର ଆକ୍ଟିଭିଟିଜକୁ ଅଟକେଇବା ଆଣ୍ଡ ତାଙ୍କୁ ବି ଡେଫିନେଟଲି ଲକୁ ନେଇକି ଆସିବୁ।
ସାର୍, ମାଓ ପୁସ୍ତକରେ ଯୋଉ ଲିଟରେଚର ବାହାରି।
ବଲାଙ୍ଗୀର ରଞ୍ଜି ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।